ଏହି ଭିଡ଼ିଓରେ ଆମେ ପ୍ରମାଣ କରିବା ନବମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଅଧ୍ୟାୟର 7ରେ ପ୍ରଶ୍ନମାଳାର 18 ନମ୍ବର ପ୍ରଶ୍ନ। ଏହି ପ୍ରଶ୍ନରେ ଆମକୁ ପ୍ରମାଣ କରିବାକୁ ହେବ cos A by 1 minus sin A is equal to 1 plus sin A by cos A। ପ୍ରଥମେ ଆମେ LHS ଲେଖିଦେବା, left hand side। Left hand ସାଇଡ଼୍ରେ ପ୍ରଶ୍ନରେ ଅଛି ଆମକୁ cos A divided by 1 minus sin A। ଯେତେବେଳେ ବି ଆମେ ଏଇଭଳି ପ୍ରଶ୍ନର ସମାଧାନ କରିବା, ତ ଆମେ ଯେମିତି ପରିମେୟ ହର ରାଶିରେ ପ୍ରକାଶ କରୁଥିଲେ, ଏହାର ହରରେ ଦେଇଛି 1 ମାଇନସ୍ ସାଇନ୍ ଏ, ଏହାର ବିପରୀତ ହେଉଛି 1 ପ୍ଲସ୍ ସାଇନ୍ ଏ। ସବୁବେଳେ ଏହାର ବିପରୀତ ଦ୍ୱାରା ଆକୁ ଗୁଣନ କରିଦେବା। 1 ମାଇନସ୍ ସାଇନ୍ ଏ, ଏହାର ବିପରୀତ ହେଉଛି 1 ପ୍ଲସ୍ ସାଇନ୍ ଏ। ଆଉ ହରରେ ଯାହା ଗୁଣନ କଲେ ଲବରେ ମଧ୍ୟ ସେୟା ଗୁଣନ କରିବା। ତ ଲବରେ ଥିଲା କସ୍ ଏ, ଏଠି ମଧ୍ୟ ଆମେ ଗୁଣନ କରିଦେବା 1 ପ୍ଲସ୍ ସାଇନ୍ ଏ। ଲବରେ ଯାହା ଅଛି ତାହା ଥାଉ, cos A into 1 plus sin A divided by ହରରେ ଦେଖ ଏଠି ଅଛି a minus b, a plus b, ଏଇ ଫର୍ମରେ ଅଛି, ଅର୍ଥାତ୍ 1 minus sin a, 1 plus sin a। ତ ଆକୁ ମୁଁ ଲେଖିଦେଇପାରିବା 1ର ବି ସ୍କୋୟାର ମାଇନସ୍ ସାଇନ୍ ଏର ବି ସ୍କୋୟାର। କ'ଣ ପାଇଁ ହେଲା ନା ଏହା ଅଛି a plus b into a minus b ରୂପରେ ଅଛି, ତାହେଲେ ଏହାର ଅର୍ଥ ହେଇଯିବ a square minus b square। ଏଠି ଏ ଜାଗାରେ ଥିଲା 1 ଆଉ ବି ଜାଗାରେ ଥିଲା ସାଇନ୍ ଏ, ତ ମୁଁ ଏହାକୁ a square minus b square ରୂପରେ ଲେଖିଦେଲି। ବର୍ତ୍ତମାନ ଲବରେ ଯାହା ଥିଲା ତାହା ଥାଉ, cos a into 1 plus sin a divided by ବର୍ତ୍ତମାନ 1ର ସ୍କୋୟାର ହେଇଯିବ 1 ମାଇନସ୍ ସାଇନ୍ ଏର ସ୍କୋୟାର ହେଇଯିବ ସାଇନ୍ ସ୍କୋୟାର ଏ। ତ ଲବରେ ଯାହା ଅଛି ତାହା ଥାଉ, cos a into 1 plus sin a divided by 1 minus sin square a ଜାଗାରେ ଆମେ କ'ଣ ଲେଖିପାରିବା ନା ଆମେ ବର୍ଗାନୁପାତ ସୂତ୍ରରେ ଆମେ ଦେଖିଥିଲେ ନା sin square theta plus cos square theta ହେଉଛି 1। ତ ଯଦି ମୋତେ cos square theta କାଢ଼ିବାର ଅଛି, ତାହେଲେ ମୁଁ କ'ଣ କରୁଥିଲି ନା 1 sin square theta ଏପଟେ ପ୍ଲସ୍ ହେଇକି ଥିଲା, ଏହା ପାର୍ଶ୍ୱ ପରିବର୍ତ୍ତନ କଲେ ହେଇଯାଉଥିଲା minus 1 minus sin square theta ହେଇଯିବ cos square theta। ତ ଏଠି ଥିଟା ନାହିଁ, ଥିଟା ପରିବର୍ତ୍ତେ ଏ ଅଛି, 1 ମାଇନସ୍ ସାଇନ୍ ସ୍କୋୟାର ଏ ହେଇଯିବ cos square ଏ। ତ ଏଠି cos square ଏ ଆଉ cos ଏ କଟିଗଲେ ତଳେ ରହିବ cos A। Cos square ଏ ମାନେ ଦୁଇଟି cos ଏ ଅଛି, ଏଠି ଗୋଟେ cos ଏ ଅଛି, ତ କଟିଗଲେ ଆଉ ଗୋଟେ cos ଏ ରହିଲା। ତ ଆମର ପଳାଇ ଆସିଲା 1 plus sin A divided by cos A। RHS ରେ ମଧ୍ୟ ଦେଇଛି ଏହା। ତ ବର୍ତ୍ତମାନ ଆମର RHS ପଳେଇ ଆସିଲା, is equal to RHS proved ଲେଖିଦେବା। ବର୍ତ୍ତମାନ ଆମର ଏହା ପ୍ରମାଣିତ ହେଇଗଲା।